ଗୋଟେ ଜେବ୍ରାଟିଏ ଥିଲା। ତା ମନରେ ବହୁତ ଗର୍ବ ଥାଏ। ସେ ଦେଖିବାକୁ ବହୁତ ସୁନ୍ଦର ଆଉ ପୁରା ସଫାସୁତୁରା ରୁହେ, ଆଉ ତା ମନରେ ବହୁତ ଗର୍ବ। ସେ ଭାବେ ସେ ସବୁଠୁ ଜଙ୍ଗଲରେ ସବୁଠୁ ସୁନ୍ଦର ପ୍ରାଣୀ ହେଉଛି ସିଏ, ଆଉ ବହୁତ ଭଲ ଦେଖିବାକୁ। ସମସ୍ତେ ତାକୁ ବହୁତ ଭଲ ପାଆନ୍ତି ବୋଲି ଭାବେ। ଆଉ ଭାବେ ମୁଁ ହିଁ ସବୁଠୁ ସୁନ୍ଦରୀ, ବହୁତ ସୁନ୍ଦର, ଏମିତି ଭାବିକିରି ମନେ ମନେ ସେ ଥାଏ। ଆଉ କେବେ କାହା ସାଙ୍ଗରେ ଏମିତି ଭଲରେ କଥା ହୁଏନି। ମନରେ ବହୁତ ଗର୍ବ ଥାଏ ଆଉ ଅନ୍ୟମାନଙ୍କୁ ପୁରା ହୀନ ଦୃଷ୍ଟିରେ ଦେଖେ, ଛୋଟ ଦୃଷ୍ଟିରେ ଦେଖେ। ସେ ଭାବେ ଅନ୍ୟମାନେ କେହି ସୁନ୍ଦର ନୁହନ୍ତି ତା ଆଗରେ। ସେଇ ପାଖରେ ଗୋଟେ ଓଟଟିଏ ରହୁଥିଲା। ସାଙ୍ଗ କରିବ, ସାଙ୍ଗ ହେଇକିରି ଯୁଆଡ଼େ ଯିବେ ସାଙ୍ଗ ହେଇକି ଯିବେ, ସାଙ୍ଗ ହେଇକି ରହିବେ ବୋଲି ସେ ସବୁବେଳେ ଚେଷ୍ଟା କରେ। ଓଟ କହିଲା, ଜେବ୍ରା, ମୋ ସାଙ୍ଗରେ ସାଙ୍ଗ ହବୁ? ମୋ ସାଙ୍ଗରେ କେହି ସାଙ୍ଗ ହେଉନାହାନ୍ତି, ମୋ ସାଙ୍ଗରେ ଟିକେ ସାଙ୍ଗ ହବୁ? ଜେବ୍ରା କହିଲା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତୁ ମୋତେ ତୋ ସାଙ୍ଗରେ ସାଙ୍ଗ ହେବା ପାଇଁ କହୁଛୁ? ଛି, ତୁ ତୋ ଶରୀରକୁ ଦେଖିଛୁ? ଛି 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 ଛି, ମୁଁ ତୋ ସାଙ୍ଗରେ ସାଙ୍ଗ ହେବି? ମୋତେ ବହୁତ ଲଜ୍ଜା ଲାଗୁଛି ତୋ କଥା ଶୁଣି। ମାନେ ଏତେ ଖରାପ ଲାଗୁଛି, ତୁ କେମିତି ଭାବିପାରିଲୁ ମୁଁ ତୋ ସାଙ୍ଗରେ ସାଙ୍ଗ ହେବି ବୋଲି? ଏତେ ଖରାପ ଦେଖାଯାଉଛି, ଦେଖ କେମିତି ଦେହରେ ଗୋଟେ, ପିଠିରେ ଗୋଟେ ଏତେ ବଡ଼ କୁଜ, ମୁହଁଟା ଏଡ଼େ ବଡ଼, ଗୋଡ଼ଟା ଦେଖ ଏତେ ବଡ଼ ଗୋଟୁଳି ଗୋଟୁଳି, କେମିତି ଦିଶୁଛୁ କେମିତି? କେତେ ବଡ଼ ଶରୀର, କେତେ ଅପରିଷ୍କାର ତୁ। ମୁଁ ତୋ ସାଙ୍ଗରେ ସାଙ୍ଗ ହେବିନି। ଓଟ କହିଲା, ଜେବ୍ରା, ସେମିତି କୁହନ୍ତିନି। ତୋ ଶରୀର ତ ଯେମିତି, ମୋ ଶରୀର ସେମିତି। ମୁଁ ଅଲଗା ହେଲେ କ'ଣ ହେଲା? ମୁଁ ମୋ ଶରୀର ପାଇଁ ଠିକ୍ ଅଛି, ତୁ ତୋ ଶରୀର ପାଇଁ ଠିକ୍ ଅଛୁ। ଏମିତି କହନ୍ତିନି। ଜେବ୍ରା କହିଲା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ମୁଁ ଏମିତି କହିଲେ ତୋର କ'ଣ ହେଉଛି? ମୁଁ ତୋ ସାଙ୍ଗରେ ସାଙ୍ଗ ଫାଙ୍ଗ ହେଇପାରିବିନି। ଏତେ ଅପରିଷ୍କାର, ଏତେ ଖରାପ ଦେଖାଯାଉଥିବା ଓଟ ସାଙ୍ଗରେ ମୁଁ ସାଙ୍ଗ ହେଇପାରିବିନି। ତୁ ମୋ ସାଙ୍ଗରେ ସାଙ୍ଗ ହେବୁନି, ମୁଁ ତୋ ସାଙ୍ଗରେ ସାଙ୍ଗ ହେବିନି। ତୁ ଯା ଯା, ସେପଟେ ରହ, ଯା, ଛାଡ଼ ଛାଡ଼, ବାଟ ଛାଡ଼, ମୁଁ ଯାଏ। ସେଇଠୁ ଓଟ ମନ ଟିକେ ଦୁଃଖ ହେଲା, କିନ୍ତୁ କିଛି କହିଲାନି। କହିଲା, ହଉ ଠିକ୍ ଅଛି, ତୁ ତୋର ଯା, ମୋ ସାଙ୍ଗରେ ସାଙ୍ଗ ନହେଲେ ନାହିଁ, ମୁଁ ମୋର ଏକା ଠିକ୍ ଅଛି। ତାପରେ ସେଇଠୁ ଓଟ ଏମିତି ରହିଲା। କିଛି ଦିନ ବିତି ଯାଇଛି। ଜେବ୍ରା ମନରେ ତ ବହୁତ ଗର୍ବ ଥାଏ। ଆଉ ତାପରେ କିଛି ଦିନ ବିତିଲା ପରେ ଜୋରରେ ଜଙ୍ଗଲରେ କ'ଣ ହେଲା, ଆଉ ବର୍ଷା ଏତେ ହେଲାନି, ଆଉ ସବୁ ପାଣି ଫାଣି କିଛି ମିଳିଲାନି, ସବୁ ଶୁଖିଗଲା। ତାପରେ ସମସ୍ତେ ପାଣି ପିଇବା ପାଇଁ ବହୁତ ଡହଳ ବିକଳ ହେଲେ, କଷ୍ଟ ପାଇଲେ, ପାଣି କୁଆଡ଼େ ମିଳୁନଥାଏ। ତାପରେ ଜେବ୍ରା ସେଇଠୁ ପୁରା ଧଇଁ ସଇଁ ହେଇକିରି ପୁରା ସାହସି ଗଲା, ପୁରା ଥକି ଯାଇକିରି ସେଇଠୁ ପାଣି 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 ଏଣେ ତେଣେ ଖୋଜିଲା, କିଛି ପାଇଲା ନାହିଁ। ତାପରେ ଦେଖିଲା ଓଟ ପୁରା ଖୁସି ମନରେ ତାର ଚଲାବୁଲା କରୁଛି। ସେଇଠୁ ଯାଇ କହୁଛି, ଓଟ, ହେ ଓଟ, ଆଉ ଏତେ ଖରାରେ ଏତେ ପାଣି ମିଳୁନି, ଏତେ ଆମେ ସମସ୍ତେ ଧଇଁ ସଇଁ ହେଇ ଏତେ ହଇରାଣ ହେଉଛୁ, ତୋତେ କ'ଣ କିଛି କଷ୍ଟ ଲାଗୁନି? ତୁ ତ ଆରାମସେ ହସି ଖେଳିକିରି ବୁଲୁଛୁ, ଏମିତି କ'ଣ ପାଇଁ? ଓଟ କହିଲା, ପାଣି ନ ମିଳୁ ମୋର କ'ଣ ହେଲା? ମୁଁ ତ ମାସେ ଯାଏ ନା ପାଣି ନହେଲେ ବି ଚଳିଯିବି। ଜେବ୍ରା କହିଲା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲି ନା କ'ଣ? ପାଣି ନହେଲେ ତୁ ଚଳିବୁ କେମିତି? ଓଟ କହିଲା, ମୋ ମୁଣ୍ଡ କାହିଁ ଖରାପ ହେବ? ଏଠି ଦେଖ, ମୋ ପିଠି ଉପରେ ଯେଉଁ କୁଜଟା, ତା ଦେହରେ ମୋର ପାଣି ଅଛି। ମୁଁ ମାସେ ଯା ପାଣି ନହେଲେ ବି ମୁଁ ଚଳିଯିବି, ମୋତେ କିଛି ଅସୁବିଧା ହେବନି। ତାପରେ ଜେବ୍ରା ମନକୁ ଟିକେ ଭାବିଲା, କହିଲା, ହେଁ, ୟା କୁଜଟା ଏତେ ତାର ଫାଇଦା କରୁଛି ତାକୁ। ତାପରେ କହିଲା, ଓଟ, ମୋତେ ଟିକେ ପାଣି ଫାଣି ଦିଅନ୍ତୁନି, ମୋତେ ବହୁତ ଶୋଷ, ମୁଁ ମରିଯିବି କି କ'ଣ କରିବି ପାଣି ଟିକେ ନ ମିଳିଲେ। ଓଟ କହିଲା, ମୋ ଦେହରୁ ପାଣି କାଢ଼ିକିରି ମୁଁ ତୋତେ କେମିତି ଦେବି? ଏଇଟା ତ ମୁଁ ପାରିବିନି। ଆଉ ଗୋଟେ କାମ କରିପାରିବି, ତୋତେ ପାଣି କେଉଁଠି ଅଛି ସେଠିକି ପହଞ୍ଚେଇ ପାରିବି, ସାହାଯ୍ୟ କରିପାରିବି ପାଣି ପାଖରେ ନେଇକିରି। ସେଇଠୁ ଜେବ୍ରା କହିଲା, ହଉ ଠିକ୍ ଅଛି, ତୁ ପାଣି କେଉଁଠି ଅଛି ଜାଣିଛୁ? ତାହେଲେ ଚାଲ ଚାଲ, ମୋତେ ଟିକେ ନେଇକିରି ଚାଲ, ମୁଁ ସେଠିକି ଯିବି, ମୋତେ ବହୁତ ଜୋରେ ଶୋଷ, ନହେଲେ ମରିଯିବି। ତାପରେ ଓଟ କହିଲା, ହଉ ଠିକ୍ ଅଛି, ଚାଲ ମୋ ସାଙ୍ଗରେ ଚାଲେ, ଆଉ କେଉଁଠି ପାଣି ଅଛି ମୁଁ ତୋତେ ଦେଖେଇଦେବି, ଚାଲ। ତାପରେ ଜେବ୍ରା ଓଟ ସାଙ୍ଗରେ ଗଲା। ଦୁହେଁ ଚାଲି ଚାଲି ଯାଉଥାନ୍ତି। ତାପରେ ଜେବ୍ରା ପୁରା ଥକିଗଲା, ପୁରା ସାହସିଗଲା। ଓଟର କିଛି ହେଉନଥାଏ। ଜେବ୍ରା କହୁଛି, ଓଟ, ତୋତେ କଷ୍ଟ ଲାଗୁନି? ତୁ କ'ଣ ପୁରା ଆରାମସେ ଚାଲି ଯାଉଛୁ? ଏତେ ଖରା ହେଉଛି, ବାଲି କେତେ ତାତିଛି, ମୁଁ ଗୋଡ଼ ଥୋଇପାରୁନି। ଓଟ କହିଲା, ନାଇଁ, ମୋତେ କିଛି ଅସୁବିଧା ହେଉନି, ମୋ ଶରୀର ଏମିତି, ମୋ ଗୋଡ଼ ଦେଖ କେତେ ଗୋଟଳ ହେଇକିରି ଅଛି, ତା ଦେହରେ ମୋର ମାଂସ ଏମିତି ଅଛି ଯେ ମୋତେ କିଛି ବି ତାତିଲା ବାଲି ମୋତେ କିଛି ଫରକ ପଡ଼ୁନି। ସେଇଟା ମୋ ଶରୀର ସେମିତି, ମୋ ଗୋଡ଼ରେ ଗଢ଼ଣଟା ସେମିତି ଅଛି, ମୋତେ କିଛି କଷ୍ଟ ଲାଗୁନି। ତାପରେ ସେତିକି ବେଳେ ଘୂର୍ଣ୍ଣିଝଡ଼ ଆସିଲା, ବାଲି ଝଡ଼ ଯେଉଁ ଆସିଲା, ମରୁଭୂମିର ବାଲି ପୁରା ଜୋରରେ ପୁରା ଘୂର୍ଣ୍ଣିଝଡ଼ ଆସିଲା, ବାଲି ଝଡ଼। ତାପରେ ସେଇଠୁ ଓଟ କହିଲା, ଜେବ୍ରା, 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 ମୋ ପାଖକୁ ଆସିଯା, ମୋ ସାଇଡ଼ରେ ରହିଯା, ଏପଟେ ରହିଯା, ଘୂର୍ଣ୍ଣିଝଡ଼ ଆସୁଛି, ବାଲି ଝଡ଼। ଆଉ ଜେବ୍ରା କହିଲା, ଏଇ ବାଲି ଝଡ଼ କ'ଣ ନା, ତୁ ସାଇଡ଼୍ ହେଇଯା, ସାଇଡ଼୍ ହେଇଯା, ମୋ ପାଖରେ ସାଇଡ଼୍ ହେଇଯା। ତାପରେ ଓଟ ପାଖରେ ସାଇଡ଼୍ ହେଇକିରି ଜେବ୍ରା ରହିଗଲା ଆଉ ବାଲି ଝଡ଼ଟା ଏଡ଼ିଗଲା। ବାଲି ଝଡ଼ଟା ଚାଲିଗଲା ପରେ ସେଇଠୁ ଜେବ୍ରା ପଚାରିଲା, ଏ ବାଲି ଝଡ଼ରୁ ତୁ କେମିତି ବଞ୍ଚିଲୁ? ତୋ ଦେହରେ କି ବାଲି ଫାଲି ଲାଗିଗଲାନି? ସେଇଠୁ ଓଟ କହିଲା, କାହିଁକି, ଏଇଟା ତ ବାଲି ଝଡ଼କୁ ସାମ୍ନା କରିବା, ଏଇଟା ଆମର ସବୁବେଳେ ନୀତିଦିନିଆ ଘଟଣା। ଆଉ ମୋ ମୁହଁ ଦେଖୁଛୁ ଏତେ ବଡ଼ ଲମ୍ବା ଯେଉଁ, ମୁଁ ଏଥିରୁ ମୁଁ ବାଲି ଝଡ଼ରୁ ମୁଁ ନିଜକୁ ରକ୍ଷା କରେ। ତାପରେ ସେଇଠୁ ଜେବ୍ରା କହିଲା, ହିଁ, ତୋ ଶରୀର ଏମିତି ସେଇ ବିଭିନ୍ନ କାମ ପାଇଁ ତୁ ସାହାଯ୍ୟ କରଉ, ତୋ ଶରୀରକୁ ଲଗାଉ? ନା, ହଁ, ମୋ ଶରୀର ସିନା ଏମିତି ଦେଖୁଛ, ଇଏ ମୋର ସବୁ କାମରେ ଆସେ। ଆଉ ଜେବ୍ରାକୁ ଟିକେ ଖରାପ ଲାଗିଲା, ତଥାପି କିଛି କହୁନଥାଏ। ତାକୁ ତ ଜୋରରେ ଶୋଷ ଲାଗୁଥାଏ, ହାଲିଆ ହେଇଯାଇଥାଏ, ଥକି ଯାଇଥାଏ। କହିଲା, ଓଟ, ମୁଁ ଆଉ ଚାଲିପାରିବିନି, ମୁଁ ଥକିଗଲାଣି, ମୋ ଦେହରେ ଆଉ ବଳ ନାହିଁ, ମୋତେ ଶୋଷ ଲାଗି ମୋ ଦେହ ହାତ ପୁରା ଅବଶ ହେଇଗଲାଣି, ମୁଁ ବିଲକୁଲ ଟିକେ ବି ଚାଲିପାରିବିନି, ମୋତେ ସାହାଯ୍ୟ କର। ଓଟ କହିଲା, ଏଇ କଥାଟା? ଆଉ ତାହେଲେ ଓଟ ସେଇଠୁ ବସିଗଲା ଆଉ କହିଲା, ମୋ ପିଠି ଉପରେ ବସ। ଜେବ୍ରା କହିଲା, ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା, ମୁଁ ତୋ ପିଠି ଉପରେ କେମିତି ବସିବି, ମୋତେ ନେଇପାରିବୁ? ଓଟ କହିଲା, ତୁ କେତେ ଓଜନ ହବୁ, ମୁଁ ନେଇପାରିବିନି, ବସ ଆସିକିରି ମୋ ପିଠିରେ, ମୁଁ କାହିଁ କେତେ ଓଜନ ମୋ ପିଠିରେ ବୁହା ହୁଏ। ତାପରେ ସେଇଠୁ ଜେବ୍ରା ଯାଇକିରି ଓଟ ପିଠିରେ ବସିଲା। ଓଟ ଆରାମସେ ହସି ଖେଳି ଖୁସି ମନରେ ଆଗ୍ରହର ସହିତ ଜେବ୍ରାକୁ ନେଇକିରି ଗଲା ଆଉ ଯେଉଁଠି ପାଣି ଥିଲା ସେଇଠି ନେଇକି ତାକୁ ଠିଆ କଲା ଆଉ କହିଲା, ଜେବ୍ରା ଯା, ଏଇଠି ପାଣି ଅଛି, ଏଇଠୁ ପିଇଯା। ଜେବ୍ରା ସେଇଠୁ ଓହ୍ଲେଇ ପଡ଼ି ପିଠିରୁ, ଓଟ ପିଠିରୁ, ତାପରେ ଖୁସି ମନରେ ଗଲା ପାଣି ପିଇବା ପାଇଁ। ପୁରା ପାଣି ସେଇଠୁ ଦେଖିକିରି ପୁରା ଖୁସି ହେଇଗଲା। କହିଲା, ଓଟ, ବହୁତ ବହୁତ ଧନ୍ୟବାଦ ତୋତେ ମୋତେ ପାଣି ଦେଇଥିବାରୁ, ମୁଁ ବହୁତ ଖୁସି ତୋ ପାଇଁ। ତୋ ଭଳିଆ ସାଙ୍ଗ, ତୋ ଭଳିଆ ବନ୍ଧୁ, ମାନେ ତୁ ହେଉଛୁ ମୋର ପ୍ରକୃତ ବନ୍ଧୁ। ଆଉ ମୁଁ ତୋତେ କେତେ ଅପମାନ ଦେଲି, କେତେ ଖରାପ କଥା କହିଲି, କେତେ କୁକଥା କହିଲି, କେତେ ଗାଳି ଦେଲି, ବିଲକୁଲ ତୋ ସାଙ୍ଗରେ ସାଙ୍ଗ ହେଲିନି, ତଥାପି ତୋ ମନରେ କିଛି ନ ଧରି ମୋତେ ଏତେ ବଡ଼ ବିପଦରୁ ରକ୍ଷା କଲୁ, ସାହାଯ୍ୟ କଲୁ, ମୁଁ ବହୁତ ଖୁସି। ଓଟ କହିଲା, ଏଇ କଥାଟା, ସାଙ୍ଗସାଥି ଆମେ ଏକାଠି ରହୁଛେ, ଆଉ ମୁଁ ତୋ କଥା କିଛି ଧରେନି, ଆଉ ଯା ପାଣି ପିଇ। ତାପରେ ଜେବ୍ରା ପେଟ ଭରି ପୁରା ମନ ଭରି ପୁରା ପାଣି ପିଇଲା। ପିଇ ସାରିକିରି ଓଟକୁ କ୍ଷମା ମାଗିଲା। ଆଉ ଓଟ କହିଲା, ନାଇଁ, ଏସବୁ କିଛି କ୍ଷମା ମାଗିବାର କ'ଣ ଅଛି, ଆଉ ସାଙ୍ଗ ମୁଁ ଆଜି ତୋତେ ସାହାଯ୍ୟ କରିଛି, ମୋର କୌଣସି ବିପଦ ଆସିଲେ ତୁ ମୋତେ ସାହାଯ୍ୟ କରିବୁ, ଏଇଟା ତ ଆମର କାମ। ଆଉ କେବେ ହେଲେ ଅନ୍ୟକୁ ଛୋଟ ଦେଖାଇଲା ଭଳି କାମ କରିବନି, ଏକଥା ମନେ ରଖ। କେହି କେବେ ଛୋଟ ନଥାନ୍ତି, ସମସ୍ତଙ୍କର କିଛି ନା କିଛି ଉପକାର ଥାଏ, କିଛି ନା କିଛି କାମରେ ସେ ଆସନ୍ତି। କୌଣସି ଜିନିଷ ଆମର ବେକାର ନୁହେଁ, ସବୁ ଜିନିଷର ମହତ୍ଵ ଅଛି, ସମ୍ମାନ ଅଛି, ଆଉ ସେ ସବୁ ଜିନିଷର ମୂଲ୍ୟ ବି ଅଛି। ଜେବ୍ରା କହିଲା, ହଁ, ମୁଁ ଆଜି ବହୁତ ବଡ଼ ଶିକ୍ଷା ପାଇଲି। ପ୍ରକୃତରେ କାହାକୁ ଛୋଟ ଭାବିବା ଉଚିତ ନୁହେଁ, ଆଉ ମନରେ ଗର୍ବ ରଖି ଅନ୍ୟକୁ ନୀଚ ଭାବିବା ଅନୁଚିତ। ତେଣୁ ସବୁବେଳେ ଅନ୍ୟକୁ ସମ୍ମାନ ଦେବା, ଅନ୍ୟର ପ୍ରକୃତ ଅର୍ଥ ବୁଝିବା। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି ଏବଂ ଆଗକୁ କରୁଥିବି ମଧ୍ୟ। ରହୁଛି, ଜୟ ଜଗନ୍ନାଥ।